Members of Purushottampur Block. Session 1, the district level induction training for newly recruited secondary teachers held at SLN NM High School in Berhampur entered its third day with first session on vision building for aspirational schools. 46 teachers participated in the session, which began with an illuminating ceremony led by Biswajit sir, accompanied by chanting of Jagannath Ashtakam. Manoj sir delivered an inspiring address, followed by two thought-provoking videos whose themes are "A small step can make a big difference" and "Without our vision, life is meaningless." After a brief tea break, the teachers were divided into four groups to envision their ideal school, addressing points such as school pride, disappointments, positive aspects of visited schools, and components of their dream school. Each group presented their thoughts eloquently, demonstrating creative and critical thinking. Session 2. The second session on teachers' professional development, facilitated by Dr. Amaresh Patnaik sir, proved highly engaging. Dr. Patnaik began by distributing a white paper asking each group to create a square, with Group 4 showcasing exceptional creativity by crafting two squares. We then shared our experiences and initiatives undertaken for professional growth.
ନଥାନ୍ତି। ପିଲାଙ୍କର ବାହାରର ଫ୍ୟାକ୍ଟର ଏବଂ ଫାଇନାନ୍ସିଆଲ ଫ୍ୟାକ୍ଟର ଏବଂ ଫ୍ୟାମିଲି ଫ୍ୟାକ୍ଟର, ପିୟର୍ସ ଫ୍ୟାକ୍ଟର, ଯାହା ବି ହେଲେ ଯେଉଁ ସବୁ ଫ୍ୟାକ୍ଟର ଥିବ, ତ ପିଲାଟି ସପିଂ ମଲ୍ ଗଲେ ଆପଣ ଇଚ୍ଛା ହେଲା ଆପଣ କିଣିଲେ। ସେତେବେଳେ କିନ୍ତୁ ପଢ଼ା ଯେତେବେଳେ ଚାଲୁଥିବ, ଆପଣଙ୍କ ପାଖରେ ଗୋଟେ ଜିନିଷ କିଣିବାକୁ ଥିବ, ଦେଖୁଥିବେ ଭଲ ଜିନିଷଟା ଅଛି, ଆଉ ପଇସା ନାହିଁ, ପଛରେ କିଣିବି, ଆପଣ ପଳେଇ ଆସିଥିବେ, ସେପଟେ ରିଟର୍ନ ହେଇକି ପଳେଇ ଆସିଥିବେ। ଆପଣ ଯାଇଥିବେ କିନ୍ତୁ ରିଟର୍ନ ହେଇକି ପଳେଇ ଆସିଥିବେ। କରିବା ଆଗ୍ରହ କି କେଉଁ ବିଭାଗକୁ ଚୟନ କରିବ ଠିକରେ ନିର୍ଣ୍ଣୟ କରିପାରୁଛ କି? ତ ଏଗୁଡ଼ିକ ଆପଣ କୋଉଠୁ ପାଇବେ?
ସାର୍, ମୋର କ୍ୱେଶ୍ଚନ୍ ଥିଲା କି କୃଷ୍ଣ ସାର୍, ମୋର ଗୋଟେ କ୍ୱେଶ୍ଚନ୍ ଯେ ଆପଣ କ'ଣ ହେବାକୁ ଚାହୁଁଥିଲେ, ଟିଚର ହେଇଗଲେ ନା ଟିଚର ହେବାକୁ ଚାହୁଁଥିଲେ, ଟିଚର ହେଲେ?
ସାର୍। ଆଜ୍ଞା। ସାର୍, ମୁଁ ପିଲାଦିନୁ ଭାବିନଥିଲି ସାର୍।
କ'ଣ ଭାବିଥିଲେ ନା କିଛି ଭାବିନଥିଲେ?
କିଛି ବି ଭାବିନଥିଲି।
Chance.
Graduation ପରେ ଟିଚର।
Work place in general, ମାନେ 21st ସେଞ୍ଚୁରୀରେ କ'ଣ କ'ଣ ସ୍କିଲ୍ ଆବଶ୍ୟକ। ଦେଖନ୍ତୁ, ଆମର ଦିଆହେଇଛି ଗୋଟେ କ୍ରିଟିକାଲ ଥିଙ୍କିଂ ହେଇପାରିବ। ତାପରେ ଆସିଲା coping with stress। ଆଉ ଗୋଟେ ସ୍କିଲ୍ ଆସିଲା ପ୍ରୋବ୍ଲେମ ସଲଭିଂ। ଆଉ ଗୋଟେ ସ୍କିଲ୍ ଆସିଲା କ୍ରିଏଟିଭିଟି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, How well do students know their strengths and weakness?
Madam, sir, madam.
ଖେଳୁଛି ଆଉ ଖେଳିକି ଘରକୁ ଫେରିଛି। ଘରେ ବାପାଙ୍କ ସହିତ ତାର କଥୋପକଥନକୁ ଆମେ ଦେଖିବା ପ୍ରଥମ ଦୃଶ୍ୟରେ।
ଡେ 1 ଏକ୍ଜାମିନେସନ ହଲରେ ହର୍ଷିତ ଆମର ଖୁସି ଖୁସି ମନ ନେଇ ବସିଛି।
Tell me something about yourself.
Why do you want to join Indian Army?
I want to join Indian Army because I love my India and to serve my motherland.
Sir, ଟିକେ ଶୁଣିବା। Group one.
ଚେୟାରରେ ହର୍ଷିତର ବାପା ନ୍ୟୁଜ ପେପର ପଢୁଛନ୍ତି। ହର୍ଷିତ ଏକ୍ଜାମ ଦେଇ ଖୁସି ଖୁସିରେ ଘରକୁ ଫେରୁଛି।
ଆରେ ହର୍ଷିତ, ତୁ କୁଆଡ଼େ ଯାଇଥିଲୁ ରେ ସକାଳୁ?
ଟଣ୍ଟଣ।
ଆରେ
Lieutenant Harshit Rana reporting, sir.
କଣ ହେଇଛି ତୋର?
ବାପା, ମୁଁ ନିଶ୍ଚୟ ରୂପରେ ସବ୍ ଲେଫ୍ଟନାଣ୍ଟ ଏନଡିଏ କ୍ଲିୟର କରିଦେବି।
ସତରେ କଣ?
ନିଶ୍ଚୟ ବାପା, ମୁଁ ନିଶ୍ଚୟ।
ଏକ୍ଜାମ କ୍ଲିୟର କରିଦେଇଛୁ?
ଏକ୍ଜାମ ନୁହଁ, ଫାର୍ଷ୍ଟ ରାଉଣ୍ଡଟା କ୍ଲିୟର କରିଛି ଏବଂ ମୋର ଆଶା ମୁଁ ନିଶ୍ଚୟ ଭାବରେ ସେଟା ପାରିବି।
ସତେ କିରେ?
ହଁ ବାପା।
ଯାହା ହଉ।
I'm proud of you. I feel proud of you.
ଏଇ ଭିତରେ କିଛି ଦିନ ଚାଲି ଯାଇଛି, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି, ଆସି ପହଞ୍ଚିଛି ରେଜଲ୍ଟ ଡେ।
ହର୍ଷିତ ଆଉ ବାପା।
ଆରେ ହର୍ଷିତ କଣ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେଠି ରହୁନା।
ଆରେ ହର୍ଷିତର କଥା ତ ଏକ୍ଜାମ ଦେଇଥିଲା, ତାର ରେଜଲ୍ଟ ଆଜି ବାହାରିବାର ଅଛି, ପିଲାଟି ଗଲେ କୁଆଡ଼େ ରେ? ହର୍ଷିତ, ହର୍ଷିତ।
ବାପା, ବାପା, ଜାଣିଛ ମୋର ଏନଡିଏ କ୍ଲିୟର ୱାନଟା, ଏନଡିଏ ଫାର୍ଷ୍ଟ ଟା ମୋର କ୍ଲିୟର ହେଇଯାଇଛି।
ହଁ, ସତେ କି?
ଆଉ ଡିସେମ୍ବର 1ରେ ମୋର ଆଲାହାବାଦରେ ଇଣ୍ଟରଭ୍ୟୁ ଅଛି।
ହଁ, ହଉ, ଭଲସେ ପ୍ରିପେୟାର ହେ, ବୁଝିଲୁ?
ହଁ, ନିଶ୍ଚୟ ବାପା, ମୁଁ ନିଶ୍ଚୟ ଭଲସେ ପ୍ରିପେୟାର ହେବି। ଆହୁରି ମୋ ଦିନକୁ ଏବେ ଆଉ 5 ଘଣ୍ଟା ମୁଁ ଅଧିକ ପରିଶ୍ରମ କରିବି।
ନିଶ୍ଚୟ ନିଶ୍ଚୟ, ତୁ ପାରିବୁ। ସତେ କି? ଧନ୍ୟବାଦ madam.
Hello, I am Harshit Rana from Odisha.
Result ବାହାରିଲା ପରେ ଆମ ହର୍ଷିତ ଖୁସି ଖୁସିରେ ଏସ୍ଏସ୍ବି ର ଇଣ୍ଟରଭ୍ୟୁରେ ଆପିୟର କରିଥିଲା। ବର୍ତ୍ତମାନ ଏସ୍ଏସ୍ବି ର ରେଜଲ୍ଟ ବାହାରିବାକୁ ଯାଉଛି। ହର୍ଷିତ
ଆରେ ମୋ ରୋଲ ନମ୍ବର 183143।
A1
ଆରେ ନା, ଆରେ ନା, ଏଇଟା ନୁହଁ ତ।
ଆରେ ତୋର ସିଲେକ୍ସନ ହେଇନି,
କଣ କଣ?
ପ୍ରତାପକୁ ଦି ମାର୍କ।
ଆରେ ଦେଖ ଦେଖ, ମୁଁ ଭଲ କରିଥିଲି, ମୋ ନିଶ୍ଚୟ ଥିବ।
ଆରେ ନାହିଁ ରେ, ତୋର ନାଁ ନାହିଁ।
ଆରେ ଦେଖ ପ୍ରଥମଟା। ଆରେ ତୁ ଡାଉନ୍ ଦେଖିଲୁ, ଡାଉନ୍ ଦେଖିଲୁ। ଏ ଓ ନୋ, ମୁଁ ତ ୱାନ୍ ମାର୍କ ପାଇଁ ମୁଁ ଆଜି।
ହଡ଼ି ହଡ଼ି, ସାର୍ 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 ସାର୍, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ଏଥର ଘରକୁ ଏଣ୍ଟ୍ରି, ଘରକୁ ଏଣ୍ଟ୍ରି, ଏଥର ଘରକୁ ଏଣ୍ଟ୍ରି।
ରେଜଲ୍ଟ ବାହାରିଗଲା। କହିଦିଅନ୍ତୁ। ହର୍ଷିତ ମନ ଦୁଃଖରେ ଘରକୁ ପଶୁଛି। ସାହି ଲୋକଙ୍କର ଟାହିଟା ପରା।
କଣ ହେଇଛି ତୋର?
ବାପା,
ଆରେ କହ କହ, କହ, ଡରନି, କଣ ହେଇଛି କହ।
ଆରେ ହର୍ଷିତ, ତୁ କଣ ଏନଡିଏ ଏକ୍ଜାମ ଦେଇଥିଲୁ, ତୋ ରେଜଲ୍ଟ କଣ ହେଲା?
ନାଇଁ ଦିଦି, ମାନେ
କଣ ଫେଲ ହେଇଗଲୁ କିରେ?
ନାଇଁ ନାଇଁ ନାଇଁ, ମାନେ
ଆଉ ଫେଲ ହେଇଯାଇଛି। ଆଉ ସେ ଏନଡିଏ ଏକ୍ଜାମ କାଇଁ ତାକୁ ଛାଡୁଛ ପାଠ ପଢିବା ପାଇଁ? ସେ ଗାଁରେ ମଜଦୁରୀ କରୁ।
ହଉ, ଫେଲ୍ ହଉ, ଫେଲ୍ ହଉ, କଣ ହେଲା? ମୋ
ତମ ନାକ ଅଛି ନା, ତମର ନିଶ ଅଛି ନା?
ମାତ୍ର ଏକ ମାର୍କ।
ଦେଖ ତଳେ ପକେଇଦେଲା।
ନାଇଁ, କିଛି ଅସୁବିଧା ନାହିଁ।
କଣ ଏତେ ଥର ଏକ୍ଜାମରେ ଫେଲ ହଉଛୁ? ଆଁ, ପାଠ ପଢୁନ?
ନା,
ଆରେ ଶୁଣେ, ଆରେ ଶୁଣେ, ଆରେ ଶୁଣେ, ଆରେ ତୁ ମୋ କଥା ଟିକେ ଶୁଣେ। ଆରେ ଶୁଣେ, ତୁ ଜାଣିଛୁ ଆମର ଜଣେ ଭାରତର ଜଣେ ରାଷ୍ଟ୍ରପତି ଥିଲେ, ଯିଏ କହିଥିଲେ ଯେ "Failure is the pillar of success." ଆରେ ଜାଣିଛୁ ନା ନାଇଁ? ଜାଣୁ ତ? ଆରେ ମୁଁ ଜାଣିଛି।
ବାପା, ମୁଁ 100% ଚେଷ୍ଟା କରିଥିଲି, କିନ୍ତୁ ଏକ ମାର୍କ।
ହେଲା, ତୁ ଶୁଣେ, ତୁ ନିଜେ ଭାବୁଛୁ ତୁ ଚେଷ୍ଟା କରୁଛୁ ବୋଲି, କିନ୍ତୁ ହେଇପାରିଲାନି। ହଉ, ଯୋଉମାନେ ପାଇଛନ୍ତି ଭାବିଦେ ସେମାନେ ତୋଠାରୁ ଅଧିକ ପରିଶ୍ରମ କରିଛନ୍ତି, ତେଣୁକରି ତୁ ପାଇପାରିଲୁନୁ। ନେକ୍ସଟ ଟାଇମ୍ ଅଛି ନା, ତୋର ବୟସ ଅଛି ନା, କାହିଁ ଟେନସନ୍ ନେଉଛୁ? ଆରେ ଜୀବନରେ ଏମିତି କେତେ ପରୀକ୍ଷା ଆସିବ, କେତେ ପରୀକ୍ଷା ଦେବୁ, ଆଉ ଦିନେ ନା ଦିନେ ତୁ ଯଦି ପରିଶ୍ରମ କରୁଛୁ।
ବାପା, ମୁଁ ପାରିବି, ଏତେ ଚେଷ୍ଟା କରିଥିଲି।
କେବଳ ଇଣ୍ଟରଭ୍ୟୁଟା ହେଲାନି ତ? ଆରେ ଟେନସନ୍ ନେନି ତୁ। ତୋର କ'ଣ ସମସ୍ୟା ଅଛି ତୁ ଆଗେ ନିଜକୁ ଖୋଜେ। ତୋର କମ୍ୟୁନିକେସନ ସ୍କିଲ୍ ଟିକେ ଖରାପ ଥିବାରୁ ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲୁ, ବୁଝିଲୁ କି ନାଇଁ? ନେକ୍ସଟ ଟାଇମ୍ ତୁ କମ୍ୟୁନିକେସନ ସ୍କିଲ୍ଟାକୁ ଟିକେ ଡେଭଲପ କରେ, ଯାହାଦ୍ୱାରା ତୁ ପରୀକ୍ଷାରେ ପାସ୍ ହେଇଯିବୁ। ମୋର ବିଶ୍ୱାସ ଅଛି ତୋ ଉପରେ।
ବାପା, ମୁଁ ପାରିବି ବାପା, ପାରିବି।
ନିଶ୍ଚୟ ପାରିବୁ। ଆରେ ନିଶ୍ଚୟ ପାରିବୁ। ତୁ ମୋ ପୁଅ ଟି, ଆଉ କିଏ କି?
ଗ୍ରୁପ 1 ତରଫରୁ ପ୍ରସ୍ତୁତ ଆମର ସୁସ୍ମିତା ବୋଲି ଗୋଟେ ଝିଅଟିଏ ଅଛି, ଯାହାର ବାପା ଜଣେ ଡକ୍ଟର। ତେଣୁ ସିଏ ଚାହୁଁଛନ୍ତି ତାଙ୍କ ଝିଅକୁ ମଧ୍ୟ ଡକ୍ଟର କରିବା ପାଇଁ, କିନ୍ତୁ ଝିଅର ଇଚ୍ଛା ନାହିଁ ଡାକ୍ତରୀ ପାଠ ପଢ଼ିବା ପାଇଁ। ଏ ପରିସ୍ଥିତିରେ ଆକୁ ନେଇ ଏକ ନାଟକ ଆମେ ପ୍ରସ୍ତୁତ କରିଛୁ। ତେଣୁ ନାଟକ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କିଛି ଇଣ୍ଟ୍ରୋଡକ୍ସନ ଆମେ ରଖିବା। କେହି ରହିନାହିଁ, ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଭେଟିଦେବୁ ଗ୍ରୁପ ତରଫରୁ ପ୍ରସ୍ତୁତ ନାଟକ ସୁସ୍ମିତାର ଏ ଦୁଃଖ କାହାଣୀ। ସୁସ୍ମିତାର ଏ ପ୍ରଥମ ଦୃଶ୍ୟରେ ଆପଣଙ୍କୁ ଭେଟିଦେବୁ ରିଜଲ୍ଟ ବାହାରିଛି। ରିଜଲ୍ଟ ବାହାରିବା ପରେ ତାଙ୍କ ବାପା, ମା ଏବଂ ଝିଅ ଭିତରେ କିଛି ଯୁକ୍ତିତର୍କ ଚାଲିଛି ଏବଂ ଦେଖିବା ପ୍ରଥମ ଦୃଶ୍ୟକୁ ଆମର ପ୍ରସ୍ତୁତ କରିବାକୁ ଆସୁଛନ୍ତି। ବାପା ଭୂମିକାରେ ଅଭିନୟ କରୁଛନ୍ତି କିଶୋର ସାର୍, ଝିଅ ଭୂମିକାରେ ଅଭିନୟ କରିଛନ୍ତି ନିବେଦିତା ମ୍ୟାମ୍ ଏବଂ ମା ଭୂମିକାରେ ଅଭିନୟ କରିଛନ୍ତି ସନ୍ଧ୍ୟାରାଣୀ ମ୍ୟାମ୍।
ସାର୍, ଆଉ ଭୂମିକା କୁହନ୍ତୁନି, ଭୂମିକା ଡାଇରେକ୍ଟ ଆସନ୍ତୁ।
ହଁ।
ମା ଝିଅ ଭଳିଆ ଜଣା ପଡୁଛନ୍ତି।
ବଡ଼ ପାଟିରେ
ଜୋର କୁହନ୍ତୁ, ଜୋର କୁହନ୍ତୁ।
ବି ଲାଉଡର।
ଏ ଦୃଶ୍ୟ ସରିଲା ବେଳକୁ ସେକେଣ୍ଡ ଦୃଶ୍ୟ ଆରମ୍ଭ ହେଇଯିବ।
ମେଡିକାଲ ପଢିବିନି ମା।
ଆଉ ବ୍ୟାକଗ୍ରାଉଣ୍ଡ କିଛି କହିବା ଆବଶ୍ୟକ ନାହିଁ।
ନାଇଁ, ତମେ ବୁଝେଇବ ମା, ମୁଁ କିଛି ଜାଣିନି, ତମେ ବୁଝାଅ ମା। ମୁଁ
ଠକ୍ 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 ଠକ୍।
ପୁରା ଡୋର।
ସୁମିତ୍ରା, ସୁମିତ୍ରା, କୁଆଡ଼େ ଗଲ? ଝିଅ କୁଆଡ଼େ ଗଲା?
ପୁରା ବାପା କ୍ୟାରେକ୍ଟର, ପୁରା ବାପା କ୍ୟାରେକ୍ଟର, ପୁରା ବାପା।
କଣ ହେଇଛି ରେଜଲ୍ଟ ବାହାରିଛି? କଣ ହେଇଛି? ଭଲ ହେଇଛି?
ବାୟୋଲୋଜି ଫିଜିକ୍ସ ଭଲ, ବାୟୋଲୋଜି ଭଲ ହେଇଛି।
କେତେ ପରସେଣ୍ଟ ଅଛି?
80% ଅଛି।
80%? ଖାଇବାକୁ ଦଉନଥିଲି, ଯେତେବେଳେ ଯୋଉଟା ମାଗିଲୁ ସେଇଟା ଦେଇଦେଲି। ଫୋନ, ସ୍କୁଟି ସବୁ ନେଇଗଲୁ। ରେଜଲ୍ଟ ବେଳକୁ 80%, 99ଟା ହେଇପାରିଲାନି। ହୁଁ, ସେ ମହାପାତ୍ର ପୁଅକୁ ଯା ଦେଖିବୁ ଯା। ହୁଁ, 95% ଆଣିଛି। ତା ବାପା ଛାତି କୁଣ୍ଡିଆ ମାଛ କରିକି ଚାଲିଲା। ମୋ ମୁଣ୍ଡଟାକୁ ପୁରା ନଈଦେଲୁ। ମୁଁ ରାସ୍ତାରେ ଯାଇପାରିବିନି। କଣ କରିବି? କାହା ମୁହଁ ଚାହିଁବି? ମୁଁ ହସ୍ପିଟାଲରେ କାହାକୁ ଦେଖେଇ ପାରିବିନି ମୋ ମୁହଁ। ଛେ, ରଡ଼ି କହୁଛୁ। ମୋ ବିପି ବାହାର କରିଦେଲଣି।
ଏତିକି ହେଲେ ସାର୍ ୱେଟ୍ ଲସ୍ ହେଇଯିବ।
ଓ ମହାପାତ୍ର ବାବୁ,
ଆଉ ରେଜଲ୍ଟ ବାହାରିଛି? କଣ ହେଇଛି ଝିଅର? କଣ ହେଇଛି କି? ଫାର୍ଷ୍ଟ କ୍ଲାସ୍ ପାଇଛି 95%।
କଣ କହୁଥିଲି ପଟ୍ଟନାୟକ ବାବୁ, ଆପଣଙ୍କ ଝିଅଟା କିଛି କାମକୁ ନୁହେଁ। ମୁଁ କହିଥିଲି ଡାକ୍ତର ପୁଅ ରୁଗା, ମାଷ୍ଟର ପୁଅ ବେଗା। ହେଲା ସେଇଆ ହେଲା। ଆପଣଙ୍କ ଝିଅ କିଛି ପାଇଲା। ମୁଁ ଜାଣିଥିଲି ମହାପାତ୍ର ବାବୁଙ୍କ ଝିଅ ପୁରା କରିବ କରିବ, ଖେଳ କରୁଛି ମାର୍କେଟରେ। ଏ କିଛି ନାହିଁ, କିଛି ନାହିଁ। ଦ୍ୱିତୀୟ ଦୃଶ୍ୟ, ବାପା ଓ ମା ମଧ୍ୟରେ, ବାପା, ମା ଓ ଝିଅ ମଧ୍ୟରେ ଯୁକ୍ତି।
ଏ ସୁମିତ୍ରା, କୁଆଡ଼େ ଗଲ?
ପୁରା।
ମୁଁ ତ ରାସ୍ତାରେ ବି ଯାଇପାରୁନି। ସେ ପଡ଼ିଆରେ ଯାଇଥିଲି, ସେଥିରେ ଗାଳି ଦେଲେ। ଏଇ ଝିଅଟା ପାଇଁ ମୁଁ ଆଜି ମଲି। ତୁ ମରିଯା, ତୁ ମରିକି କିଛି ଲାଭ ନାହିଁ। ତୋ ଚାଲିଗଲା ମୋର ସବୁ। ସେ ମୋ କ୍ୟାରିଚତ୍ର ଗଲା, ମୋ ପ୍ରେଷ୍ଟିଜ ପଳେଇଲା, କିଛି ନାହିଁ। ମୁଁ ଡକ୍ଟର ହବା ପାଇଁ ଆଉ ଯୋଗ୍ୟ ବି ନାହିଁ, କିଛି ବି ମୁହଁ ଦେଖେଇ ପାରିବିନି। ତୁ ମର ଆଜି, ତୋ ମଲା ମୁହଁ ଦେଖିବି ଆଜି। ମୁଁ ବଞ୍ଚି ପାରିବିନି ଆଉ। ଯାଉଛି ମୁଁ ଆଉ ଡକ୍ଟର।
ମୁଁ କେତେ ଟ୍ରାଏ କରିଛି ମା, ମୁଁ କେତେ ଟ୍ରାଏ କରିଛି ମା, ସତ କଥା କହୁଛି। ମୁଁ ସବୁବେଳେ ପାଠ ପଢୁଛି, ଦିନ ରାତି ପାଠ ପଢୁଛି।
ସାର୍, ନବରତ୍ନ ମସାଜ।
ପାରିବିନି ମା, ସତ କଥା କହୁଛି, ମୁଁ ପାରିବିନି।
ପାପ ଜାଣିନି କି ପୁଣ୍ୟ ଜାଣିନି, ବୁଝୁନି, କେମିତି କହିବି ମୁଁ ପାରୁନି ଜାଣି। ସୁସ୍ମିତାର ଏ ଦୁଃଖ କାହାଣୀ, ସୁସ୍ମିତାର ଏ ଦୁଃଖ କାହାଣୀ, ସୁସ୍ମିତାର ଏ ଦୁଃଖ କାହାଣୀ।
ଭଗବାନ ମୋ ସାଥୀ ଦିଅନ୍ତୁ ଭଗବାନ। ମୁଁ ବହୁତ କିଛି ଟ୍ରାଏ କରିଛି, ଦୁଇଥର ଯାକ ଟ୍ରାଏ କଲି, ମୋର ହେଲାନି। ମୁଁ ଦିନ ରାତି ପାଠ ପଢ଼ିଛି, ଆପଣ ଦେଖିଛନ୍ତି। ମୋ ସାଙ୍ଗମାନେ ପାଇଗଲେ, କିନ୍ତୁ ମୁଁ ପାଇଲିନି। କ'ଣ ମୋର ଭୁଲ ରହିଛି ମୁଁ ଜାଣିନି ଭଗବାନ, କିନ୍ତୁ ମୋର କ୍ୱାଲିଫାଏ ମୁଁ ପୁରା ଚେଷ୍ଟା କରିଛି ଭଗବାନ, କିନ୍ତୁ ମୁଁ ମୋ ବାପା ମାଆଙ୍କୁ କେବେ ବି ଖୁସି।
ଆପଣ ପ୍ରଫୁଲ୍ଲ ହେଇଯାଆନ୍ତୁ।
ସୁସ୍ମିତା, କୁଆଡ଼େ ଗଲୁ?
କଣ ହେଲା? ମୋ ଝିଅ କଣ ହେଲା? ଆରେ କଣ ହେଇଛି? ହସ୍ପିଟାଲ ରେ ଧର ଧର। Doctor, doctor!
ଆପଣ ପରା ଟିକେ ରଖୁନାହାନ୍ତି।
ଏତେ ଲେଟ୍ କରୁଛନ୍ତି, ଚାଲି ଯାଇଥାନ୍ତା।
ନାଇଁ,
ହଉ, ବସନ୍ତୁ ବସନ୍ତୁ।
ମୋ ଝିଅ କିଛି ହେଇନି ତ? ଠିକ ହେଇଯାଇଛି? ବଞ୍ଚିବ?
ସେଟା ତିନି ଚାରିଟା ନେଇଯିବେ ହେଲା, ସକାଳୁ ଚାରିଟା ନେଇଯିବେ, ଏଟା ସନ୍ଧ୍ୟାରେ, ଏଟା ରାତିରେ ଖାଇସାରିଲା ପରେ ଖାଇବେ। ବେଡ୍ ରେଷ୍ଟ ଦେବେ, ତାଙ୍କୁ କିଛି ପ୍ରେସର ଦେବେ ନାହିଁ, ବୁଝିଲେ? ଗୋଟେ 2 ଦିନ ପାଖରେ ସାହି ଦୋକାନରୁ ନେଇଯିବେ।
ସାର୍, ଆପଣ ଟିକେ ଯାଇକି ବୁଝାନ୍ତୁ ସାର୍, ସେ ପିଲାଟାକୁ ଟିକେ ବୁଝାନ୍ତୁ, ଆପଣ ଟିକେ ବୁଝାନ୍ତୁ ଭଲସେ।
Okay.
ବାପା ଜମା ବୁଝୁନାହାନ୍ତି, ଝିଅଟା ମେଡିକାଲ ପଢିବ ଜବରଦସ୍ତ ମେଡିକାଲ।
ଏ ସୁମନ, ଏ କଣ ହେଇଗଲା ରେ? ହଁ, ମୁଁ ଏ ଖବର ଶୁଣି ମୋ ଛାତି ପୁରା ଫାଟିଗଲା ରେ।
ମୋ ଝିଅଟା ବଞ୍ଚି ଯାଇଛି, ବଞ୍ଚି ଯାଇଛି।
ହଁ। ଆରେ ତୋ ଝିଅ କଣ, ମୋ ଝିଅ କଣ? ହଁ, ଶେଷରେ ଏ ପରିସ୍ଥିତି ଆମକୁ ଦେଖିବାକୁ ଥିଲା। ହଁ, ତୁ କଣ କଲୁ ରେ ଭାଇ? ହଁ।
ଭୁଲ ହେଇଗଲା,
ନାଇଁ ସାର୍, ଆପଣ ବାପାଙ୍କୁ କିଛି କୁହନ୍ତୁ ନାହିଁ ସାର୍।
ମୋର ଭୁଲ ହେଇଗଲା,
ଆରେ ତୁ ଚୁପ୍ ରହ, ତୋର କିଛି ଭୁଲ ନାହିଁ, ମୁଁ ତାକୁ କହୁଛି। ଆରେ ଭାଇ, ଝିଅ ତୁ ଭାବିଥାନ୍ତୁ ତାର ଇଚ୍ଛା କଣ? ହଁ, ସେ କରିବାକୁ କଣ ଚାହୁଁ, ଥରେ ମଧ୍ୟ ତାକୁ ବୁଝିବାକୁ ଚେଷ୍ଟା କଲୁ? ହଁ।
ନାଇଁ।
ହଁ, ଖାଲି କହିଲୁ ଡକ୍ଟର, ମୁଁ ଡକ୍ଟର ହେଇଛି, ମୁଁ ଡକ୍ଟର। ଆରେ ପଇସା ହେଇ କଣ କରିବୁ ତୁ ପଇସା? ହଁ, ଆଉ ଗୋଟେ ଗୋଟେ ବଙ୍ଗଳା କରି କଣ ପକେଇବୁ, ଭଡ଼ା ଦବୁ, ପଇସା ଆଣି କଣ ମୁଁ ମଶାଣିକି ନବୁ?
ନାଇଁ।
ହଁ।
ନାଇଁ।
ତାହେଲେ କଣ ପାଇଁ ଲୋଭରେ?
ବୁଝିଗଲି, ମୁଁ ବୁଝିଗଲି।
ହଁ। ହଁ।
ଆଉ କିଛି ଦରକାର ନାହିଁ। ଏ ସଂସାରରେ ଗୋଟିଏ ମାତ୍ର ଦରକାର, ଯାହାର ଯାହା ଇଚ୍ଛା ତା ଅନୁସାରେ ସେ ପାଠ ପଢୁ, ସେ ଭଲ ମଣିଷଟିଏ ହଉ, ତାର ଇଚ୍ଛା ହିଁ ସର୍ବଶ୍ରେଷ୍ଠ।
ଶୁଣେ। ଶୁଣେ। ହଁ।
ମୁଁ ପରିଶ୍ରମ ଭୁଲକୁ ମୁଁ ସ୍ୱୀକାର କରୁଛି।
ତୋ ସାହି ପଡୋଶା ସମାଜ ଲୋକ ସମସ୍ତଙ୍କୁ ଅନୁରୋଧ ହେଲା, କେହି ମଧ୍ୟ ଝିଅ ଛୁଆଙ୍କୁ ପ୍ରେସର କରିବେ ନାହିଁ ଯେ ମୋ ଝିଅ ଏହା କରୁ, ତାହା କରୁ, ମୋ ପୁଅ ଏହା କରୁ, ତାହା କରୁ।
ଆଜିଠାରୁ ମୁଁ କହୁଛି ସମସ୍ତଙ୍କୁ, କେହି ପ୍ରଭାବ କରିବେ ନାହିଁ। ଯେମିତି ଯାହାର ଇଚ୍ଛା ତାହା କରୁ, ତାଙ୍କ ଇଚ୍ଛା ଅନୁସାରେ।
ସବୁବେଳେ କହିବ, ରେ ଝିଅ, ରେ ପୁଅ, କଣ କରିବା ଚାହୁଁଛୁ ତୁ? କରିବୁ, ଘୋଡ଼ା ଚଢିବୁ, ଚଢ, ନଦୀ ପହଁରିବୁ, ପହଁର, କିଛି ଅସୁବିଧା ନାହିଁ, ଆମର କିଛି ଆପତ୍ତି ନାହିଁ।
ନିଜ ଇଚ୍ଛା। ଧନ୍ୟବାଦ।
ଯା, ତୋ ଇଚ୍ଛା, ମନ ଇଚ୍ଛା ଯାହା କରୁଛୁ କରେ। ଆମେ ପିଲାମାନଙ୍କୁ ସପୋର୍ଟ କରିବା ଦରକାର।
କିଛି କୁହନ୍ତୁନି ଆପଣ।
ଡାଇରେକ୍ଟ ଷ୍ଟାର୍ଟ କରୁଛୁ।
ଆରମ୍ଭ କିଛି କରିବା ଦରକାର ନାହିଁ। ଆକ୍ଟିଭିଟି ଦେଖିକି ବୁଝିବାକୁ ପଡ଼ିବ। ଆପଣ ଆକ୍ଟିଭିଟି କହିବେନି ଫାଷ୍ଟ କଣ ହେଇଛି କଣ ନାହିଁ, ଆପଣ ଥିମ୍ଟା କହିବା ପାଇଁ ଥିମ୍ ଆମେ ବୁଝିବାର ଅଛି ଯେ ସେ କୋଉ ବ୍ୟାକଗ୍ରାଉଣ୍ଡରୁ ନେଇକି ଆସୁଛନ୍ତି, କଣ ମେସେଜ ଦେବାକୁ ଚାହୁଁଛନ୍ତି।
କଣ ମା କବିତା, ସ୍କୁଲ ଯାଇନୁ ଆହୁରି? ଯେତେବେଳେ ଦେଖିଲେ କଣ ଏ ଚାନ୍ଦୁଆ କାମରେ ତୁ ବ୍ୟସ୍ତ। ପରୀକ୍ଷା ଆଉ କେତେ ଦିନ ରହିଲା? ଫେବୃଆରୀ 20ରେ ପରୀକ୍ଷା, ତୁ ଏଇ କାମରେ ବ୍ୟସ୍ତ ରହିଲୁ। ରଖେ ସବୁ କାମ ରଖେ।
ବାପା, ବାପା, ମୁଁ ଚାନ୍ଦୁଆ କାମ କରି ମୁଁ ସ୍କୁଲ ଯିବିନି, ମତେ ସ୍କୁଲ
ଏ ଆମେ ଜୀବନଟା ଚାନ୍ଦୁଆ କାମ କରୁଛୁ, ଖାଇବାକୁ ମିଳୁନି, ତୁ ଆହୁରି ଚାନ୍ଦୁଆ କାମ କରିବୁ ନା କଣ? ସାହି ପଡ଼ିଶାରେ କିଏ କଣ ଚାନ୍ଦୁଆ କାମ କରି ବଡ଼ ମୋର କରିଛି ନା ପଇସା ରଖିଛି?
ନାଇଁ ନାଇଁ, ନାଇଁ ବାପା, ମତେ ଚାନ୍ଦୁଆ କାମ ଭଲ ଲାଗୁନି, ମୁଁ ଚାନ୍ଦୁଆ
ତ ଶୁଣେ, ମୁଁ କଥା କହୁଛି ଶୁଣେ। ତୁ ଭଲ ପାଠ ପଢେ, ତୋର ମ୍ୟାଥ ଭଲ ହଉଛି, ସାଇନ୍ସ ଭଲ ହଉଛି, ତୁ ସେ ଫିଲ୍ଡରେ ଏଇ କାମ ତୁ କିଛି କରନା।
ମୋର ସାଇନ୍ସ ଭଲ ହଉନି।
ଏତେ ଆମେ କରୁଛୁ, ତୋତେ ଭଲ ପାଠ ପଢି ପାରୁନୁ, ତୁ ଏସବୁ କରନା।
ବାପା, ମତେ ସାଇନ୍ସ ଭଲ ଲାଗୁନି, ମତେ ସାଇନ୍ସ
ନହେଲେ ଦେଖେ, ତୋ ବୋଉ ଆଇଲାଣି, କଣ କହିବ ଦେଖିଲୁ।
ମା କବିତା, ତୁ ଆହୁରି ରେଡି ହେଇନୁ? ଟାଇମ ପରା ହେଲାଣି 10ଟା, ଟାଇମ 10 ପାଖାପାଖି ହେଲାଣି।
ବୁଝିଲ?
ହଁ, 10 ହଁ, ନାଇଁ ମା, ନାଇଁ ମା, ତୁ ସେମିତି କହିଲେ ହବ କି ମା?
ମା, ମୁଁ ସ୍କୁଲ ଯିବିନି।
ତୁ ମାତ୍ର ଗୋଟିଏ ବୋଲି ଝିଅ, ତୋତେ କେଡ଼େ କଷ୍ଟରେ ହେଲୁ ତୁ ହେଲେ କଲୁ। ଆମେ ସିନା ଦୁଇ ଓଳିଆ ଖାଉ, ଏତେ ଭଲସେ ମା ବଡ଼ କରୁଛୁ, ତୁ ଏମିତି କହନା।
ଆଜି ଅଣ୍ଡା ବାରି।
ତୋର ଭଲ ତ ତୋର ଭଲ ପରୀକ୍ଷା ରହୁଛି ନା ମା? ପଢା ତୁ ପଢୁଛୁ ନା ସ୍କୁଲ ଯାଇ କଣ କରୁଛୁ? ଏପଟ ସେପଟ କାମ କରୁଛୁ କି ମା?
ନାଇଁ, ମୁଁ ପାଠ ପଢୁଛି।
ପଢୁଛୁ? ମୋ ସୁନା ଝିଅ, ମୁଁ ଜାଣିଛି ତୁ ଏମିତି କରିବୁନି। ତୁ କଣ ଏମିତି କଥାଟା ତୁ ଶୁଣିଲେ
ମତେ ଚାନ୍ଦୁଆ କାମ ଭଲ ଲାଗୁନି। ଚାନ୍ଦୁଆ ଓଡ଼ିଶାର ଫେମସ କାମ।
ନାଇଁ, ତୁ ସେମିତି କହନା। ଶୁଣୁ ଶୁଣୁ, ତୁ ମନ ଦେଇକି ତୁ ଶୁଣେ।
ମା, ତମେ ଏମିତି
ତୋର ସେ ସାର୍ ନାଇଁ କି କହୁଥିଲେ ତୋର କୁଆଡ଼େ ଖାତାରେ ଭଲ ହଉଛି, ଗଣିତରେ ଭଲ ହଉଛି ନାଇଁ?
ଗାୟତ୍ରୀ ଭଲ
ହେଲେ ଶୁଣୁ, ସେ ଯୋଉ ଆମ ସାହିର ଯୋଉ ରାମ ପାତ୍ର ନାଇଁ, ସିଏ ନାଇଁ କି ସେ କଣ ଗୋଟେ, ହଁ, ସାଇନ୍ସ ନେଇଥିଲା ଏବଂ ସେ କୋଉଠୁ ଆମର ଯାଇଛି ସିଏ ଯୋଉ ସେ କୋଉଠି ଯାଇଛି? ହଁ, ସେଟା କଣ USA ଯାଇଛି। ସେଇଟା ନା ଏତେ ଟଙ୍କା ଆଣୁଛି, ସେ ଘର, ସେ କାର ସବୁ କଲାଣି ହେଲା। ଆମକୁ ଶୁଣ, ଏତେ ଟଙ୍କା ଦେଲେ ତୁ ଆମ ଘର କହନା, ଆମର ପଡୋଶୀ ଘର ଦେଖୁଛୁ, ଆମର ସାହିର ସମସ୍ତେ କଣ କରୁଛନ୍ତି ନା ଚାନ୍ଦୁଆ କରୁଛନ୍ତି କି ଦୁଇ ଓଳା ମୁଠେ ଖାଉଛନ୍ତି ଭଲସେ। ଯୋଉ ଆମର ଯୋଉ ଦଶମରେ ଯୋଉ ଗତ ବର୍ଷ ନାଇଁ, ଗତ ବର୍ଷ ନାଇଁ, 3 ବର୍ଷ ତଳେ ଯୋଉ ପିଲାଟା ପାସ୍ ହେଇନଥିଲା ଦଶରେ, ଭଲ ମାର୍କ ରଖିଥିଲା। ସେ କଣ କରୁଛି ନା ସେ କହିଲା ମୁଁ ପାଠ ପଢିବିନି, ଚାନ୍ଦୁଆ କାମ କରିବି। ସେ ଚାନ୍ଦୁଆ କାମ କଲା, ବାପା ମା କଥା ଶୁଣିଲାନି। କଣ କରୁଛି ଜାଣିଛୁ? ସେ ତାର ପରିବାର ବାହା ହେଇଛି, ସେ ଗତ ବର୍ଷ ବାହା ହେଇଛି। ତାର ପରିବାରକୁ କଣ ନା ସେ ଭଲସେ ଦୁଇ ମୁଠା ଖାଇବାକୁ ଦଉନି। ସେ ଗତକାଲି ଆମ ଘରକୁ ଆସିଥିଲା, ତାର ଦୁଃଖ କଥା କହୁଥିଲା। ତୁ ବି ସେମିତି କରିବୁ ନାଇଁ ମା, ତୁ ଆମର ଗୋଟିଏ ବୋଲି ଝିଅ, ମୋ କଥା ଶୁଣେ, ମୋ ସୁନା ଝିଅ।
ତୁ ମା ସ୍କୁଲ ପଳା, ଚାକିରି ବାକିରି କଲେ ଏସି ଫେସି ଲଗେଇବା, ବଡ଼ ଘର କରିବା, ରହିବା। ଏ ଚାନ୍ଦୁଆ କାମ ତୁ ଛାଡ଼ିଦବୁ ମୁଁ।
ନାଇଁ ବାପା, ମୁଁ ଚାନ୍ଦୁଆ।
Next question number 2.
ଯା, ତୁ ସ୍କୁଲକୁ ଯା।
କବିତା, କବିତା, କୋଉଠି ଅଛ?
Kabita.
ଟାଇମ୍ ହେଲାଣି, ସ୍କୁଲ ଟାଇମ୍, ସ୍କୁଲକୁ ଯିବା।
ଏ ଦେଖେ, ସାଙ୍ଗସାଥି ପଳେଇ ଆସିଲେ।
ନାଇଁ, ମୁଁ ସ୍କୁଲ ଯିବିନି।
ଯା, ସ୍କୁଲକୁ ଯା, ରେଡି ହେବେ କି ଯା।
ମୁଁ ଆଉ ସ୍କୁଲ ଯିବିନି, ମୁଁ ଏଥର ଚାନ୍ଦୁଆ କାମ କରିବି।
କାହିଁକି?
ସ୍କୁଲ ଗଲେ ଭଲ ପାଠ ପଢିବା, ଭଲ ମାନେ ଜିନିଷ ଶିଖିବା, ଭବିଷ୍ୟତ ପାଇଁ। ନାଇଁ, ମୋର ଆର୍ଟ କ୍ରାଫ୍ଟ ଭଲ ହେଉଛି ତ, ଏଥିପାଇଁ ଯିବି। ମୁଁ ଆଉ ଯିବିନି।
ଆଉ ଆସିବିନି?
ନାଇଁ। ହଉ, ଠିକ୍ ଅଛି।
କଣ ରେ, ତୁ କାହିଁକି ସ୍କୁଲ ଗଲୁନି? ତୁ ଗଲୁ, ଜଲ୍ଦି ରେଡି ହେଇ ସ୍କୁଲ ଯିବୁ, ଯା, ମୋ କଥା ଶୁଣେ, ଯା।
ହଁ, ମୁଁ ଆଜି ଯାଉଛି, ବଟ୍ ମୁଁ ଆଉ
ହଁ, ସୁନା ଝିଅ, ଯା।
କୃଷ୍ଣଚନ୍ଦ୍ର ଜେନା।
ବାହାର
ବ୍ୟାଟ୍ସମ୍ୟାନ୍ ସାର୍।
ଆଜ୍ଞା, ଆଜି ଆମେ ଗଣିତ ପଢ଼ିବା। ଗଣିତରେ କ'ଣ ପଢ଼ିବା ନା ଦ୍ୱିଘାତ ସମୀକରଣ। ଦ୍ୱିଘାତ ତମେ ସମସ୍ତେ କାଲି ପଢ଼ା ହେଇଥିଲା ଦ୍ୱିଘାତ ସମୀକରଣ। ପ୍ରଥମେ ଆମେ ଉପକ୍ରମରେ ପଢ଼ିଥିଲୁ ତାର ସାଧାରଣ ରୂପ। କହିଲ ଦେଖି, ସାଧାରଣ ରୂପ କ'ଣ କିଏ ଜାଣିଛି ଦ୍ୱିଘାତ ସମୀକରଣର? ଆରେ ମା କବିତା, କ'ଣ ହେଇଛି ଆଜି ତୋର ମନ ଦୁଃଖ?
ମୁଁ ଆମ ଘରେ ରାଜି ହଉନାହାନ୍ତି ମୁଁ ଚାନ୍ଦୁଆ କାମ କରିବି। ଘରେ କହୁଛନ୍ତି ସାଇନ୍ସ ପଢ଼େ। ମୋତେ ସାଇନ୍ସ ପଢ଼ିବାକୁ ଇଚ୍ଛା, ମୁଁ ଟିକେ ସାଇନ୍ସ
ସାର୍ ପଛରୁ କରୁଛନ୍ତି, ଆପଣ ଆଗରୁ ଗଲେ ବଢ଼ିଆ ଆସନ୍ତୁ, ଆପଣ ଆଗକୁ ପଳାନ୍ତୁ, ବଢ଼ିଆ।
ଚାନ୍ଦୁଆ କାମ କରିବାକୁ ଇଚ୍ଛା। ସାର୍, ଚାଲନ୍ତୁ, ଆପଣ ଟିକେ ବାପା ମାଆଙ୍କୁ ବୁଝେଇବେ।
ଆରେ, ଏମିତି କଥା କି? ହଉ, ଠିକ ଅଛି। ଆମ ସ୍କୁଲରେ କ୍ୟାରିୟର କାଉନସିଲର ପାଇକି 2 ଜଣ ଷ୍ଟାଫ ଅଛନ୍ତି, ତାଙ୍କ ପାଖକୁ ଯିବା ଆଉ ଆମେ ସେଠିକି ଯାଇ କଥା ହେବା। ଠିକ ଅଛି, ତମ ବାପା ମାଙ୍କୁ ଡାକ, ସାଙ୍ଗରେ ଧରି ଯିବା। ଠିକ ଅଛି।
ସାର୍, ମୁଁ ବାପା ମାଆଙ୍କୁ ଡାକୁଛି। ବାପା ମା, ଆସନ୍ତୁ, ସାର୍ ଡାକୁଛନ୍ତି। କ୍ୟାରିୟର କାଉନସିଲର ସେଇଠି ଆପଣମାନଙ୍କ
ଆମେ ଦେଖିବା, ସାର୍ଙ୍କୁ ପଚାରୁ କିଏ କଣ କହୁଛନ୍ତି ସାର୍, ଦେଖିବା ସାର୍।
ସାର୍, ଆମର ଇଏ ଜଣେ ଷ୍ଟୁଡେଣ୍ଟ, 10th କ୍ଲାସର ଷ୍ଟୁଡେଣ୍ଟ। ଇଏ ଆମର ମ୍ୟାଥରେ ଭଲ କରୁଛି ଆଉ ସେ କହୁଛି କ'ଣ ଚାନ୍ଦୁଆ କାମ କରୁଛି, ଭଲ କରୁଛି। ତାର ସାର୍ କ'ଣ ପ୍ରୋବ୍ଲେମ ଅଛି, ଆପଣ ଟିକେ ବୁଝନ୍ତୁ ସାର୍।
କଣ ହେଇଛି ଲୋ ତୋର?
ମୁଁ ଚାନ୍ଦୁଆ କାମ କରିବାକୁ ଚାହୁଁଛି, ବାପା ମା ସାଇନ୍ସ ପଢ଼ିବା ପାଇଁ।
ସାର୍ ନମସ୍କାର। ମୁଁ ସାର୍ କବିତାର ବାପା ସାର୍।
ନମସ୍କାର।
ସାର୍, କ'ଣ ମାନେ ଇଏ ସାର୍, ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ ସେତେ ଠିକ୍ ନାହିଁ ଆମର। ଝିଅ ସାର୍ ଆମର ଚାନ୍ଦୁଆ କାମ କରିବେ, ସେ ଆମେ ତାକୁ ମନା କରୁଛୁ ସାର୍। ଆଉ ଟିକେ ପଢ଼ାପଢ଼ି କଲେ କ'ଣ ଟିଚର ଫିଚର ହେଲେ ଟିକେ ଏମିତି ଭଲ ଟିକେ ହେବ ଆଉ, ବୁଝିଲେ କି ସାର୍?
ନାଇଁ
ସେଥିପାଇଁ ଆମେ ଦେଖନ୍ତୁ, ଆମର ପିପିଲିରେ ଚାନ୍ଦୁଆ କାମ ସାର୍ ଫେମସ୍। ଖାଲି ସାର୍ ସାର୍ଟିଫିକେଟ୍ ଟ୍ରଫି ମିଳୁଛି ସିନା, ପଇସା ମିଳୁନାହିଁ। ବର୍ଷକୁ ଥରେ ପ୍ରୋଗ୍ରାମ ହେଉଛି, କୁଆଡ଼େ କ'ଣ ସରକାର ଗଭର୍ଣ୍ଣମେଣ୍ଟ ହେଲେ ଡାକି ଦେଉଛନ୍ତି ପ୍ରୋଗ୍ରାମକୁ, କିଛି ନା ଟ୍ରଫି ଗୋଟେ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଚାନ୍ଦୁଆ ୱାର୍ଲଡ ଫେମସ୍ ସାର୍, କିଛି ପଇସା ମିଳିହେଉନି।
ନାଇଁ, ଆପଣ ଯୋଉ କହୁଛନ୍ତି ଏଇ ଚାନ୍ଦୁଆ ଯୋଉ କାମ ପିପିଲି ରହିଛି, ଏଇ ଚାନ୍ଦୁଆକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଯାହାକି ଏଇ ଚାନ୍ଦୁଆ କାମ ଆଜି ସେଇ ଆପଣଙ୍କର ହାତ ତିଆରି ସୁନ୍ଦର କାମ ପାଇଁ ବୋଲିକି ଆଜି ଏଇ ଗାଁ ଆପଣଙ୍କର ଆଜି ସାରା ପୃଥିବୀରେ ପ୍ରସିଦ୍ଧ ହୋଇ ରହିଛି। ତ ଦେଖନ୍ତୁ, ଏତେ ବଡ଼ ଦୁନିଆରେ ଏଇ ଛୋଟିଆ ଗାଁଟିଏ କିନ୍ତୁ ସେ ପ୍ରସିଦ୍ଧ କାହା ପାଇଁ ହେଲା? ଏଇ ଚାନ୍ଦୁଆ କାମ ପାଇଁ ହେଲା। ଯଦି ଆପଣଙ୍କ ଝିଅଟା ଯଦି ଭଲ ଚାନ୍ଦୁଆ କାମ ହେଉଛି, ଦେଖନ୍ତୁ ସରକାର ମଧ୍ୟ ଚାନ୍ଦୁଆ କାମକୁ ଜିଆଇ ଟ୍ୟାଗ ମଧ୍ୟ ଦେଇଛନ୍ତି 2008 ମସିହାରେ। ପୁଣି ଏଇ ଚାନ୍ଦୁଆ କାମ ଯେଉଁଟାକି 172 ଫୁଟର ଗୋଟେ ଚାନ୍ଦୁଆ ତିଆରି ହୋଇଥିଲା, ଯେଉଁଟାକି Limca Book of World Record ମଧ୍ୟ ରହିଥିଲା। ତ ଆପଣ ଝିଅକୁ କେବେ ହେଲେ ଡିମୋଟିଭେଟ୍ ବା ତାକୁ ଇଏ କରନ୍ତୁ ନାହିଁ, ଯେମିତିକି ସିଏ ଆଉ ସେ ପ୍ରତି ଅନାଗ୍ରହ ପ୍ରକାଶ କରିବ। ତ ସରକାର ମଧ୍ୟ ଆପଣଙ୍କୁ ଯେମିତି କେନ୍ଦୁପତ୍ର ତୋଳାଳିମାନଙ୍କୁ ପାଉଣା ଦିଆଯାଉଛି, ପ୍ରୋତ୍ସାହନ ରାଶି, ଠିକ୍ ସେମିତି ସରକାର ମଧ୍ୟ ଜିଆଇ ଟ୍ୟାଗ ଦେଇଛନ୍ତି ଏବଂ ସରକାର ମଧ୍ୟ ଚାନ୍ଦୁଆ କାମ ପାଇଁ ପ୍ରୋତ୍ସାହିତ ରାଶି ମଧ୍ୟ ଦେଉଛନ୍ତି। ତ କୋଉଠି ଅସୁବିଧା ରହିଲା?
ସାରେ, ଆପଣ ସିନା ଏତେ କଥା କହିଲେ, ଆମ ଘରେ ନାଇଁ କି ଏଡ଼େ ବଡ଼ ଠାକ ଗୋଟେ ନାଇଁ ଚାନ୍ଦୁଆ ଆମେ କାମ କରିକି ବୁଣିକି ରଖିଛୁ। ଆପଣ କହୁଛନ୍ତି ଏତେ ବଡ଼ ବଡ଼ କଥା ଅଫିସରେ ରହିକି। ସରକାର ବି ଆମର ଗାଁକୁ ନେଇକି ଆମର ଜଣେ ନେତା ଆସିଥିଲେ, ସିଏ ବି କହିଲେ ଭଲ କାମ କରୁଛ, ସାବାସୀ ଦେଲେ ନାଇଁ। ଆଉ କଣ କହିଲେ ନା ଏମିତି କାମ କର, ଓଡ଼ିଶା ଆମର ପୃଥିବୀରେ ନାଁ ରଖିବ ବୋଲି କହିଲେ। କିନ୍ତୁ କଣ ହେଲା ତାପରେ ବି ଆମର ପରିସ୍ଥିତି ଯେମିତି ଥିଲା ସେମିତି ଅଛି, ଆମକୁ ଦୁଇ ମୁଠା ଖାଇବାକୁ ମିଳୁନି। ଆଉ କାହା କଥା ଶୁଣିବୁ କହିଲେ, ଆପଣଙ୍କ କଥା ନା ସରକାରଙ୍କ କଥା ନା ମୋ ଝିଅର କଥା, କାହା କଥା ଶୁଣିବୁ?
ହଁ, ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କ କଥା। ଦେଖନ୍ତୁ, ଏମିତି ଦିନ ଆସିବ ଯେମିତିକି ଏଇ ଆର୍ଟ ଆଉ କ୍ରାଫ୍ଟ ବା ପିପିଲି ଚାନ୍ଦୁଆକୁ ନେଇକି ଅନେକ ଲୋକ ଦୁନିଆରେ ପୃଥିବୀରେ ସେମାନଙ୍କ ନାଁ ସୁନାମ ଅର୍ଜନ କରୁଛନ୍ତି। ଯେମିତି ଧରିନେବା ଆମେ ସୁଦର୍ଶନ ପଟ୍ଟନାୟକ, ସେ ବାଲିରେ କେତେ ବଢ଼ିଆ ମଧ୍ୟ ଆର୍ଟ କ୍ରାଫ୍ଟ କରିକି ନିଜ ନାଁ ପୃଥିବୀରେ ରଖିଛନ୍ତି। ରଘୁନାଥ ଦାସ ମହାପାତ୍ର, ସେ ମଧ୍ୟ ନିଜର ଆର୍ଟ ଆଣ୍ଡ କ୍ରାଫ୍ଟରେ ତାଙ୍କର ମଧ୍ୟ ପୃଥିବୀରେ ନାଁ ସୁନାମ ଅର୍ଜନ କରିଛନ୍ତି। ସେମିତି ଗୋଲକ ବିହାରୀ ପଟ୍ଟନାୟକ, ସେ ମଧ୍ୟ ପୃଥିବୀରେ ତାଙ୍କର ସୁନାମ ଅର୍ଜନ କରିଛି। ଦିନେ ଏମିତି ଆସିବ ଆପଣଙ୍କର ଏଇ ଛୋଟ ଝିଅଟିଏ, ଇଏ ମଧ୍ୟ ଆକୁ ଦୁନିଆରେ ସମସ୍ତେ ଜାଣିବେ ତାର କଳା ଦ୍ୱାରା, ତାର ଚାନ୍ଦୁଆ ଦ୍ୱାରା।
ହେଲେ ସାର୍, ଏ ଝିଅଟା ହେଇକି ଖାଲି କଣ ସେ ଚାନ୍ଦୁଆ କାମ କରିବ?
ଆପଣ କାହିଁକି ସେ ପୁରୁଣା କାଳିଆ ଭାବୁଛନ୍ତି ଯେ ଝିଅ କେବଳ ଚୁଲି ମୁଣ୍ଡ ସମ୍ଭାଳିବ, ଘର ସମ୍ଭାଳିବ?
ଖାଲି ଚାନ୍ଦୁଆ କାମ ସହିତ ପାଠ ଟିକେ ପଢିଲେ ହବ କି ସାର୍? ହବ ସେମିତି?
ହଁ, ଯଦି ସେ ପାଠ ସମୟରେ ପାଠ ପଢିବ, ପୁଣି ସ୍କୁଲ କଲେଜ କାମ ସରିଲା, ଘରେ ଅନ୍ୟ ସମୟରେ ଚାନ୍ଦୁଆ କାମ କରିବ ସେ।
ହଁ, ସେଇ କଥା କହୁଛି। ତୁ ସାଇନ୍ସ ନେଇଛୁ, ଶୁଣୁନି ସାର୍, କଣ କହିବି।
ଏ ଅଧିକ ସମୟ ସାର୍ ଚାନ୍ଦୁଆ କାମରେ ରହିଯାଉଛି ସାର୍, ପାଠ ଆଉ
ହଁ, ନାଇଁ ଶୁଣନ୍ତୁ, ସେ ପାଠ ସମୟରେ ପାଠ ପଢୁ ଏବଂ ଯୋଉ ବଳକା ସମୟ ରହିଲା, ସେ ଯୋଉ ଖାଲି ସମୟରେ ବସୁଛି, ସେ ସମୟରେ ସେ ଚାନ୍ଦୁଆ କାମ କରିବ।
ସାଇନ୍ସ ନେଲେ ହେଇଥାନ୍ତା? ହଁ, ସାଇନ୍ସ ନେଲେ ହେବ?
ହଁ, ହବ, କାହିଁକି ହବନି?
ସାଇନ୍ସ ସେ ନାଇଁ କହୁଛି ପରା।
ଯଦି ସେ ନୃତ୍ୟ ଚାଲିଛି ଭାଷାରେ କିମ୍ବା ଗଣିତରେ ଯଦି ହଉଛି, ତ କାହିଁକି ବାଧ୍ୟ କରୁଛନ୍ତି?
ହଁ।
ହୁଏତ ସେ ଡିମୋଟିଭେଟ୍ ହେଇପାରେ, ତ ତାକୁ
ଡିମୋଟିଭେଟ କଣ ସାର୍? ମୁଁ ବୁଝୁନି, କଣ କହୁନାହାନ୍ତି।
ଅର୍ଥ ତାର ଆଗ୍ରହ ଆସିବ ନାହିଁ, ଅନାଗ୍ରହ ଭାବ ପ୍ରକାଶ ପାଇବ। ସେଥିପାଇଁ ତାର ଭାଷା ଭଲ ହଉଛି, ତାର ଭାଷା ସଂସ୍କୃତି ଦ୍ୱାରା ସେ ପ୍ରେରଣା ପାଉଛି, ତାହେଲେ ସେଇ କଥାକୁ ଆଗକୁ ବଢ଼ାନ୍ତୁ।
ସେଥିରେ ଭଲ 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 ଚାକିରି ପାଇବ ସେ?
ସେଇଥିରେ ମଧ୍ୟ
ଚାକିରି ପାଇବ? ହଁ, ସମସ୍ତେ ଆମ ସାହି ଲୋକ ଚିହ୍ନିବେ।
ଚାକିରି ସାହି ଲୋକ ନୁହଁ, ତାର ଏଇ କଳା ଦ୍ୱାରା ସେ ତମ ସାହି ଲୋକ, ଗାଁ ଲୋକ, ଜିଲ୍ଲା ଲୋକ, ଓଡ଼ିଶା ଲୋକ, ଏମିତିକି ପୁରା ପୃଥିବୀ ଲୋକ ମଧ୍ୟ ତାକୁ ଚିହ୍ନି ପାରିବେ।
ହଁ, ସେ ତାହେଲେ ଚାନ୍ଦୁଆ।
ତାର ନାଁ ପାଇଁ ଆପଣ ମଧ୍ୟ ନାଁ ସୁନାମ ଅର୍ଜନ କରିପାରିବେ।
ଏବେ ବୁଝିଗଲି ସାର୍, ବୁଝିଗଲି।
ବୁଝିଲେ ନା?
ମୋ ଝିଅକୁ ନା ମତେ ଭଲସେ ବୁଝି ହଉନଥିଲା। ମୁଁ କଣ ମୋ ଝିଅ କଥା ଶୁଣୁନାହାନ୍ତି?
ହଉ, ଆପଣମାନେ ଏବେ ବୁଝିଗଲେ ନା?
ହଁ,
ଆଉ ଯୋଉଟା
ହଁ, ତ ତାକୁ ଆଉ କିଛି କଟୁ କଥା କୁହନ୍ତୁ ନାହିଁ, କିଛି କୁହନ୍ତୁ ନାହିଁ।
ଶୁଣିନାହାନ୍ତି। ହଁ, ମାକୁ ଭଲସେ କହିଲେ ହବ ନା, ଝିଅଟା କହୁନି।
ତାକୁ ଆପଣମାନେ ପ୍ରେରଣା ଦିଅନ୍ତୁ। ସେ ଆପଣଙ୍କ ପ୍ରେରଣା ପାଇଲେ ଅଧିକ ଆହୁରି ସେ ନାମ ସୁନାମ ଅର୍ଜନ କରିବ।
ହଁ ସାର୍।
ବୁଝିଲେ ନା?
ଆପଣ ଭାବୁଛନ୍ତି ଆର୍ଥିକ ସମସ୍ୟା, ଆର୍ଥିକ ସମସ୍ୟା ଚାନ୍ଦୁଆ କାମ ଦ୍ୱାରା ମଧ୍ୟ ସଲ୍ଭ ହେଇପାରିବ।
ହଁ, ହେଇପାରିବ।
କାହିଁ ହେଇପାରିବନି?
ହଁ।
ଯଦି ଆମେ ଯଦି କହିବା, ଯଦି ଅନ୍ୟମାନେ ବା ଯଦି ୱାର୍ଲଡ, ଯଦି ଆମର ବିଶ୍ୱରେ ଯଦି ସମସ୍ତେ ଜାଣିବେ ସେ ତାଙ୍କର ଯୋଉ ହ୍ୟାଣ୍ଡଲୁମ୍ ବା ଯୋଉଟାକି ଆମ ହାତ ତିଆରି,
ସରକାର ସାହାଯ୍ୟ କରୁଛନ୍ତି
ହଁ, ସାହାଯ୍ୟ କରିବେ, ସାହାଯ୍ୟ କରୁଛନ୍ତି।
ହଁ, ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି, ତା ସହିତ ଅନ୍ୟମାନେ କିଣିବେ ମଧ୍ୟ ବି। ସେ ଚାନ୍ଦୁଆଟା ଯଦି ତମେ ଯଦି ଭଲରେ ବନେଇଛ, ସେଟାକୁ ଅଧିକ ପ୍ରାଇସରେ ଦେଖୁଛ। ପ୍ରାୟତଃ ବଡ଼ ବଡ଼ ଆର୍ଟିଷ୍ଟ ମାନେ ନିଜର ଆର୍ଟ ମଧ୍ୟ ବିକିକି ବହୁତ ଇନକମ୍ କରୁଛନ୍ତି।
ସେ କହୁଥିଲା ମୁଁ ବିଦେଶ ଯିବି ଚାନ୍ଦୁଆ କାମ ପାଇଁ କହୁଥିଲା।
ହଁ, ତା ଅନଲାଇନରେ ମଧ୍ୟ ଚାନ୍ଦୁଆ ବିକ୍ରି ହଉଛି ମଧ୍ୟ।
ବହୁତ ବଡ଼ ବଡ଼ ଅଛି ବିଦେଶ। ଆମର
ମା ପାଠ ଭଲ ପଢୁ, ତାପରେ ଚାନ୍ଦୁଆ।
ପାଠ ବି ପଢିବି ଆଉ ଚାନ୍ଦୁଆ କାମ ଠିକ
ତାଙ୍କର ଯେହେତୁ ଗଣିତ ଅଛି, ଗଣିତକୁ ନେଇକି ମଧ୍ୟ ଯଦି ତାଙ୍କର ଯଦି ଭାଷା ଭଲ ହଉଛି, ଭାଷାକୁ ନେଇକି ମଧ୍ୟ ଚାନ୍ଦୁଆ ଆର୍ଟ କରିପାରିବେ।
ଆଜ୍ଞା ଆଜ୍ଞା, ଜୁହାର ଆଜ୍ଞା।
ଆଉ କଣ ଛଅଟା ଲେଖିଲ ଆଉ କଣ ଆଉ ସବୁ ପଳେଇଛନ୍ତି ସାର୍ ମାନେ କହିଦେଇଛନ୍ତି ଆଉ ସବୁ।
ସାର୍, ଆମର ଗୋଟେ ଅଛି।
ଆଜ୍ଞା।
ସାର୍, ଗୋଟେ ଅଛି କ୍ରିଟିକାଲ career option.
Career option, reading writing sir.
ସେ ଲାଙ୍ଗୁଏଜ
Sir, long term.
ଚୁପଟି ସବୁ ରିଡ଼ିଂ।
ଠିକ ଅଛି ସାର୍, ହେଇପାରିବ ଆଜ୍ଞା, ହେଇପାରିବ। କ୍ରିଏଟିଭିଟିଟା sir, creativity, critical thinking sir, cognition level sir ବଢିବ।
ଆଉ ଯୋଉ ସାର୍ ସିଏ ଦେଇଥିଲେ ବ୍ରଡ ବିଷୟରେ, ସେଇଟା ଡେଭଲପ ଅଫ ଇମାଜିନେସନ ବି ହବ ପିଲା ଯେତେବେଳେ।
ଇମୋସନ ସାର୍, ଥଟ୍ ପ୍ରୋସେସଟା ବ୍ରଡ ହବ।
ହେଲା। ଆଜ୍ଞା।
ଏବେ ପ୍ରାକ୍ଟିକାଲ ଦେଖିବା ମେଥଡ ଅଫ ପେମେଣ୍ଟ। ଆଗ କାଳରେ ଫୋନ ପେ, ଗୁଗଲ ପେ ଗୋଟେ ଚାଲୁନଥିଲା। ଯଦି ଆପଣ ଯାଇପାରିବେ ଫୋନ ପେ ନାହିଁ, ଏ ଭାଇ ଏଇଟା ପଚାରୁନଥିଲେ, ପ୍ରାକ୍ଟିକାଲି ମୁଁ କହୁଛି। Method of payment, sharing, expression, emotion, education ଏଗୁଡ଼ା କେମିତି ଥିଲା? ଆଉ ଯଦି ଆପଣ ଦେଖୁଛନ୍ତି, ଯୋଉମାନେ ଏବେ ଆମ ପାଖରେ ନବମ ଦଶମ ପଢୁଛନ୍ତି, in 2030, if you want our children to succeed and thrive as citizens, global or local, what area of work opportunity will be available for our children in that moment global community? ଆମେ ଦେଖିବା ବର୍ତ୍ତମାନ ଆମ ପଢିଲା ବେଳେ କଣ ଥିଲା, ଏବେ ଯୋଉମାନେ ଆମେ ପଢଉଛେ କଣ ଅଛି, 2030 ବେଳକୁ ତାଙ୍କୁ କଣ କାମ ପାଇଁ ସେମାନେ ସୁଇଟେବଲ ହେବେ। ଆମର ଏଇ ଯୋଉ 21st century skill ଅଛି, ପିଲାକୁ ସେଇ ସ୍କିଲ୍ ବର୍ତ୍ତମାନ ସମାଜ ସହିତ ସେମାନେ ଟାଲି ଦେଇକି ଚାଲିପାରୁଛନ୍ତି।
ସାର୍, ଏପଟ ଅଠା ଅଛି, ଏପଟ ଅଠା ଅଛି, କଣ କରିବୁ ସାର୍? ଅଠାଟା ଏପଟ ଅଛି ସାର୍। ଭାଙ୍ଗିଦେବେ ନା କଣ ସାର୍?
ମ୍ୟାଡ଼ାମ, ଏଇଟା
ଲଗେଇଦେ।
ଏ ଲାଷ୍ଟରେ